ବଡ଼ ଘରର ସାନ ବୋହୂ। ରାତି ପ୍ରାୟ 10:30। ଘର ସାମ୍ନାରେ ଚେୟାର ପକେଇ ବସିଥାନ୍ତି ରାଜୁର ବାପା। ରାତି ପାଇଲେ ରାଜୁର ବାହାଘର। ବାକି ଥିବା ସାଜସଜ ଲୋକଙ୍କ ଦ୍ୱାରା କରାଉଥାନ୍ତି। ଆଜି ଭଳି ଦିନରେ ରାଜୁ ଘରେ ଉପସ୍ଥିତ ନଥିବାରୁ ବାପାଙ୍କ ମନ ଭାରି ଦୁଃଖ। ବାପାଙ୍କୁ ଅଫିସ ଯାଉଛି କହି ଏପର୍ଯ୍ୟନ୍ତ ଘରକୁ ଫେରିଲାନି। ଏଣେ ଢେର କାମ ବାକି ରହିଲାଣି। ଏତେ ସବୁ କାମ ଭିତରେ ରାଜୁର ମାଆର ଚିଡ଼ଚିଡ଼ା କଥାକୁ ଜମା ସହ୍ୟ କରିପାରୁନଥିଲେ ରାଜୁଙ୍କର ବାପା। ଦି ଜଣଙ୍କ ଭିତରେ ମଧ୍ୟ ଝଗଡ଼ା ଲାଗିଯାଉଥାଏ। ଏତିକି ବେଳେ ଘର ଆଗରେ ଲାଗିଲା ରାଜୁର କାର୍। ରାଜୁ ଜଣେ ଝିଅର ହାତ ଧରି ବାହାରିଲା କାର୍ ଭିତରୁ। ଝିଅଟିର ବେକରେ ଥାଏ ମଙ୍ଗଳସୂତ୍ର, ମଥାରେ ମେଞ୍ଚାଏ ସିନ୍ଦୁର, ଆଉ ଦୁହିଁଙ୍କ ବେକରେ ଥିବା ଫୁଲମାଳ ସବୁ କିଛି ସ୍ପର୍ଶ କରିଦେଉଥିଲା। ବାପା ଆଉ କିଛି ନ ବୁଝି ଧାଇଁ ଯାଇ ରାଜୁକୁ ଏକ ଶକ୍ତ ଚାପୁଡ଼ା ପକାଇଲେ। ଘରଟା ଯାକର ଲୋକ ତାଜୁବ। ଶେଷରେ ତୋର ଏଇଆ କରିବାର ଥିଲା? ବେଲଜିଆ କୋଉଠିକାର! ମୁଁ ଆଉ ରାସ୍ତାରେ ମୁଣ୍ଡ ଟେକି ଚାଲିପାରିବି ତ? କାଲି ସକାଳେ ତୋ ବାହାଘର ହୋଇଥାନ୍ତା। ଆରେ, ମୁଁ ସେ ଝିଅର ଘର ଲୋକଙ୍କୁ କ'ଣ କହି ବୁଝେଇବି? ଯାହା ଜିଦ୍ କରି ବସିଥିଲୁ, ଆଜି ସେଇଆ କଲୁ। ଛି ଛି ଛି! ମୋର ଆଉ ଏଇ ପରିବାର ତ ସବୁ ମାନ ସମ୍ମାନ ଖାଇଲୁ। କେଉଁ ମୁହଁରେ ପୁଣି ଏଇ ଘରକୁ ଫେରିଛୁ? ଚାଲିଯା ମୋ ଘରୁ। ଜୋରରେ ପାଟି କରି ଏମିତି ଅନେକ ଗାଳି ଦିଅନ୍ତି ରାଜୁର ବାପା ଆଉ ବଡ଼ ଭାଇ। ରାଜୁ ଆଉ ସୁମି ମୁଣ୍ଡ ନୁଆଇଁ ଚୁପଚାପ ଛିଡ଼ା ହୋଇଥାନ୍ତି। କାମ କରୁଥିବା ସବୁ ଲୋକ ନାଟକ ଦେଖିଲା ପରି ଚାହିଁ ରହିଥାନ୍ତି। ରାତିଟାରେ ଦାଣ୍ଡ ପିଣ୍ଡାରେ ଏସବୁ ଡ୍ରାମା ରାଜୁର ମାଆକୁ ଜମାରୁ ଭଲ ଲାଗୁନଥାଏ। ଏସବୁର ସମାଧାନ ପାଇଁ ଦୁହିଁଙ୍କ ପାଖକୁ ଗଲେ। ଦୁହିଁଙ୍କର ହାତ ଧରି ଘର ଭିତରକୁ ପାଛୋଟି ନେଲେ ମା। ହେଲେ ଘର ଭିତରେ ରାତିଟା ଯାକ ଏଇ କଥାକୁ ନେଇ ହୋ ହଲ୍ଲା ଗଣ୍ଡଗୋଳ। ଶେଷରେ ମାଆଙ୍କ ନିଷ୍ପତ୍ତି ସମସ୍ତଙ୍କୁ ମାନିବାକୁ ପଡ଼ିଲା। ଘରର ମାନ ସମ୍ମାନ ଆଖି ଆଗରେ ରଖି ରାଜୁ ସହ ସୁମିର ବୈଦିକ ରୀତିରେ ପୁନର୍ବିବାହ କରିବାକୁ ମା ଅଳି ଧରିଲେ। ବାପାଙ୍କର ଏସବୁ ହଜମ ହେଉନଥାଏ। ରାତି ପାହିଲେ ମନ୍ତ୍ରୀଙ୍କ ଝିଅ ସହିତ ବିବାହ ହୋଇଥାନ୍ତା। କେତେ ଆସବାବପତ୍ର, କେତେ ବିଡ଼ା ବିଡ଼ା ଟଙ୍କା ଆଣିଥାନ୍ତା ବୋହୂ। ହେଲେ ଏଇ ଗରିବ ଝିଅଟାକୁ ଆଣି ସବୁ କିଛି ସାରିଦେଲା ସେ। ଏମିତି କିଛି ଭାବି ରକ୍ତ ଚାଉଳ ଚୋବାଉଥାନ୍ତି। ରାତି ପାହିଲା। ସବୁ ଅପେକ୍ଷାର ଅନ୍ତ ଘଟିଲା ରାଜୁ ଆଉ ସୁମି ପାଇଁ। ଆଜି ପରିବାର ସ୍ୱୀକୃତି ଆଉ ସବୁ ରୀତିନୀତି ସହିତ ବିବାହ ହେବ ଦୁହିଁଙ୍କର। ସକାଳର କେହି ମୁହୂର୍ତ୍ତ ପରେ ଆରମ୍ଭ ହେଲା ବିବାହ କାର୍ଯ୍ୟ। ରାଜୁ ଏକଦମ ରାଜାଙ୍କ ପରି ଦିଶୁଥାଏ। ବହୁତ ଖୁସି ମଧ୍ୟ ଜଣାପଡ଼ୁଥାଏ, କାରଣ ସେ ଆଜି ତାର ଦୀର୍ଘ ଦିନର ପ୍ରେମ ସମ୍ପର୍କକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ସକ୍ଷମ। ଆରମ୍ଭ ହୋଇଗଲା ହୋମ କାର୍ଯ୍ୟ। ପୁରୋହିତ କହିଲେ, ଯଥାଶୀଘ୍ର କନ୍ୟାକୁ ବେଦିକୁ ଆଣନ୍ତୁ। ମୁଣ୍ଡରେ ହାତେ ଲମ୍ବର ଓଢ଼ଣା ଟାଣି ଅଳତା ପିନ୍ଧା ପାଦରେ ଧୀରେ ଧୀରେ ଆସୁଥାଏ ସୁମି, ଯାହା ସୁମି ପାଇଁ ଏକ ନିଆରା ଅନୁଭବ। ଏମିତି ଦାଣ୍ଡରେ ତ ସେ କେବଳ ସାଥୀ ପିଲାଙ୍କ ସହ ଖପରା ଖେଳ ଖେଳିଛି। ଭୋକ ଉପାସକୁ ଖାତିରି ନ କରି ଓଢ଼ଣୀ ଉଡ଼େଇ ଦେଇ ହାତ ଖୋଲି ବର୍ଷାରେ ନାଚିଛି। କିନ୍ତୁ ଆଜି ସବୁକିଛି ବଦଳି ଯାଇଥିଲା। ଅଳତା ପିନ୍ଧା ପାଦରେ ଥିଲା ରୂପାର ଝୁଣ୍ଟିଆ, ହାତ ପାଦରେ ଥିଲା ମେହେନ୍ଦି, ଦେହରେ ଲାଲ ରଙ୍ଗର ଦାମୀ ପାଟ ଶାଢ଼ୀ ସହିତ ବିଭିନ୍ନ ସୁନା ଅଳଙ୍କାର। ସେଦିନ ସୁମି କଣ୍ଢେଇଟେ ପରି ଦିଶୁଥିଲା। ଆଖି ସାମ୍ନାରେ ଖେଳି ଉଠୁଥିଲା ବାପା ଘରର ଅଭାବୀ ଜୀବନ। ବାପା ମାଆଙ୍କର ଅନୁପସ୍ଥିତିରେ ଆଖିରେ ଲୁହ ଭରି ଦେଉଥାଏ। ସବୁ ପରେ ବି ମନର ମଣିଷକୁ ପାଇ ଖୁସିରେ ମୁହଁରେ ଚେନାଏ ହସ ଖେଳିଯାଏ। କିଛି ଘଣ୍ଟା ପରେ ସମ୍ପୂର୍ଣ୍ଣ ହେଲା ବିବାହ କାର୍ଯ୍ୟ। ସବୁଦିନ ପାଇଁ ପର ଘରି ହେବାର ଦୁଃଖ ମନରେ ଥାଏ, ହେଲେ କାହା କାନ୍ଧରେ ମଥା ରଖି ମନର କୋହକୁ ହାଲକା କରିବାକୁ ସାହସ ନଥାଏ ସୁମି ପାଖରେ। ଶେଷରେ ରାଜୁର ହାତ ଧରି ଚାଲିଗଲା ଘର ଭିତରକୁ। ସ୍ୱାଗତ କରିବାକୁ ନା ଥିଲା ଧୂପଦୀପର ଆୟୋଜନ, ନା ଶୁଭୁଥିଲା ଶଙ୍ଖ ହୁଳହୁଳିର ନାଦ। ଅଷ୍ଟମଙ୍ଗଳା ପରେ ସବୁ ବନ୍ଧୁବାନ୍ଧବ ଫେରିଗଲେ ନିଜ ନିଜ ଘରକୁ। ତା ପରଦିନଠାରୁ ଆରମ୍ଭ ହୋଇଗଲା ସୁମି ଉପରେ ନିର୍ଯାତନା। ରାଜୁ ଘର ଗାଁରେ ହୋଇଥିବାରୁ ପ୍ରାୟ ସମସ୍ତେ ଭୂଇଁରେ ସୂର୍ଯ୍ୟକିରଣ ପଡ଼ିବା ପୂର୍ବରୁ ଉଠି ପଡ଼ନ୍ତି। ଗାଧୁଆ ସରିବା ପରେ କାମକୁ ବାହାରି ପଡ଼ନ୍ତି ସମସ୍ତେ। ବାପାଙ୍କର ସକାଳୁ କଡ଼ା ନାଲି ଚା, ମାଆଙ୍କର ବିନା ଚିନିବାଲା ଚା ଜଳଖିଆ ଘର ପାଇଁ ପ୍ରଥମ କାମ। ଠାକୁର ଘରେ ପ୍ରାୟ ସବୁ ଦେବାଦେବୀଙ୍କ ଫଟୋ। ଠାକୁର ପୂଜା ନିହାତି ଘଣ୍ଟାଏ ଯାଏଁ। ଏସବୁ ଆଗରୁ ବଡ଼ ବୋହୂର କାମ ଥିଲା, କିନ୍ତୁ ଏବେ ସବୁକିଛି ସୁମିକୁ କରିବାକୁ ପଡ଼ିବ। ଏସବୁ କିଛି ସୁମି ଆଗରୁ ବୁଝି ନେଇଥିଲା ରାଜୁଠାରୁ। ଭୋର ଉଠିବା ନିହାତି ଆବଶ୍ୟକ ବୋଲି ଜାଣିଥିଲା ସୁମି। ପ୍ରଥମ ଦିନ ଉଠିଲା ବେଳକୁ 6ଟା ହେଲା। ତା ପାଇଁ ଢେର କଥା ଶୁଣିବାକୁ ପଡ଼ିଲା ଶ୍ୱଶୁରଙ୍କ ଠାରୁ। କିନ୍ତୁ ତା ପରଦିନ ଠାରୁ ସଠିକ୍ ସମୟରେ ଉଠି ଗାଧେଇ ଘର କାମରେ ଲାଗିପଡ଼େ ସୁମି। ସକାଳୁ ଶୀଘ୍ର ଉଠିବା, ଗାଧେଇବା ଆଉ ଅଣନିଶ୍ୱାସ ହୋଇ କାମରେ ଲାଗିପଡ଼ିବା, ଏଇ କଥା ଏତେ ସହଜ ନୁହେଁ। ସକାଳୁ ଉଠୁଥିବାର କୌଣସି ସମୟ ସୀମା ନଥିବା ଝିଅ ପାଇଁ ଏହା କଷ୍ଟକର କାମ। କେବେ ଶାଢ଼ୀ ପିନ୍ଧିନଥିବା ଝିଅ ହଠାତ୍ ଶାଢ଼ୀ ପିନ୍ଧି ଘରର ସବୁ କାମ ତୁଲାଉଛି।
ହାତରେ ମୋଟା ମୋଟା ମେଞ୍ଚାଏ ପାଣି ଚୁଡ଼ି, ମୁଣ୍ଡରେ ହାତେ ଲମ୍ବର ଓଢ଼ଣା। ସୁମିକୁ ଯେମିତି ଏକ ପ୍ରକାର ବାନ୍ଧି ରଖିଛି। ଏସବୁ ଭାରି ଅଡ଼ୁଆ ଲାଗୁଥାଏ କହି ରାଜୁ କାନ୍ଧରେ ମୁଣ୍ଡ ରଖି ସୁମି ଫୁଲେଇ ହୋଇଯାଏ। କିନ୍ତୁ ଘରର ଅନ୍ୟ ଲୋକମାନଙ୍କ ପାଖରେ ମୁଣ୍ଡରେ ଓଢ଼ଣା ଦେବାକୁ ଆପେ ଆପେ ହାତ ଚାଲିଆସେ। ରାଜୁର ବାପା ବଡ଼ ବୋହୂର ଢେର ପ୍ରଶଂସା କରିବାକୁ ଲାଗନ୍ତି। ସୁମିଠୁ ବଡ଼ ବୋହୂକୁ ଅଧିକ ଭଲ ପାଆନ୍ତି ସେ, କାରଣ ତାଙ୍କ ପସନ୍ଦରେ ଘରକୁ ଆସିଥିଲେ ବଡ଼ ବୋହୂ। ସାଙ୍ଗରେ ବହୁତ ଯୌତୁକ ଆଣିଥିଲେ। କିନ୍ତୁ ସୁମି ଏ ଦୌଡ଼ରେ ପଛରେ ପଡ଼ିଯିବାରୁ ଅନେକ ନିର୍ଯାତନା ସହିବାକୁ ପଡ଼ୁଥିଲା। ବଡ଼ ଯାଆର କଟୁ କଥା, ଶ୍ୱଶୁରଙ୍କର ସବୁଥିରେ ତାଗିଦ ଆଉ ଗାଳି ଅସ୍ତବ୍ୟସ୍ତ କରିଦେଉଥିଲା ଜୀବନକୁ। ସୁମି ଉପରେ ବାପା ସବୁବେଳେ ଚିଡ଼ୁଥିଲେ। ସେ ଯେତେ ବି ଭଲ କାମ କଲେ ମଧ୍ୟ ଗାଳିଗୁଲଜ କରନ୍ତି ବାପା। ପ୍ରତ୍ୟେକ ଦିନ ଝଗଡ଼ା ଲାଗେ ଘରେ। ବାପା କୁହନ୍ତି, ଧନୀ ଘର ଦେଖି ମୋ ପୁଅକୁ ବାହା ହେଇଗଲୁ। ବାପା ବାହା ଦେବାକୁ ସକ୍ଷମ ନୁହଁ ବୋଲି ଏମିତି କରିବାକୁ ବୋଧେ ଶିଖେଇ ଦେଇଥିବେ। ଏମିତି ଅଳିଆ ଗଦାରୁ ବୋହୂ ଗୋଟେଇ କଳଙ୍କ ବୋଳିଦେଲା ଏ ରାଜୁ। ତା ସତ୍ତ୍ୱେ ମଧ୍ୟ ସୁମି ହସୁଥାଏ। ସମସ୍ତଙ୍କ ପ୍ରତି ସଦା ଉଦାରତା ଥାଏ। ଶାଶୁ ଶ୍ୱଶୁରଙ୍କ ସେବାରେ ସେ କେବେ ବି ହେଳା କରେନି। ସବୁଦିନ ପରି ଦିନେ ସୁମିକୁ ଗାଳି କରିବା ସମୟରେ ବାପାଙ୍କ ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିଲା। ଲତ୍ ମାରି ତଳେ ପଡ଼ିଗଲେ। ହାତ ଗୋଡ଼ ବଙ୍କା ହୋଇଗଲା। ଅଙ୍ଗ ପ୍ରତ୍ୟଙ୍ଗ ସ୍ଥିର ହୋଇପଡ଼ୁଥାଏ। ଚିକିତ୍ସା ପାଇଁ ଘରକୁ ଡାକ୍ତର ଆସିଲେ। ଡାକ୍ତର କହିଲେ, ସ୍ନାୟୁଘାତ ଯୋଗୁଁ ବାପା ସବୁଦିନ ପାଇଁ ଅଚଳ ହୋଇଗଲେ। ବାପାଙ୍କର ସାହା ଭରସା ଏବେ କହିଲେ ହ୍ୱିଲ୍ ଚେୟାର। ସେବେଠୁ ବାପା ସବୁଦିନ ପାଇଁ ଅଚଳ ହୋଇ ପଡ଼ି ରହିଲେ ହ୍ୱିଲ୍ ଚେୟାରରେ। ତାଙ୍କ ପାଟି ବି ଆଉ ଫିଟୁ ନଥାଏ। ତାଙ୍କ ଗାଧେଇବା ଖାଇବା ଠାରୁ ଆରମ୍ଭ କରି ସବୁ ନିତ୍ୟକର୍ମ ଠିକ୍ ସମୟରେ ଆସି କରିଦିଏ ସାନ ବୋହୂ। ଘୃଣା କରୁଥିବା ବୋହୂର ସେବା ପାଇବାକୁ ବାଧ୍ୟ ହୁଅନ୍ତି ସେ ଅଚଳ ହେବା ପରଠୁ। ପାଖ ମାଡ଼ନ୍ତିନି ଧନୀ ଘରର ବଡ଼ ବୋହୂ। ଏମିତିକି ତାଙ୍କ ଆଖପାଖରେ ଗଲେ ମୁଣ୍ଡରେ ଲୁଗା ନୁହେଁ, ନାକରେ ଲୁଗା ଦେଇ ଯିବା ଆସିବା କରିବାକୁ ଲାଗନ୍ତି। ଦିନେ ବାପାଙ୍କର ସାମ୍ନାରେ ବଡ଼ ବୋହୂ ତାଙ୍କ ସ୍ୱାମୀକୁ ଡାକି କହିଲେ, ଭଲ କରି ଦେଖ ତମ ବାପାଙ୍କୁ। ସେ ପୋଡ଼ାମୁହିଁ ସୁମି ମୋରି ରୁମ୍ ସାମ୍ନାରେ ଆଣି ଛାଡ଼ି ଦେଇଗଲା। ଛି ଛି, କେତେ ଅପରିଷ୍କାର କଲାଣି ଏ ବୁଢ଼ା। ସତ କହୁଛି, ମୁଁ ଆଉ ଏଠି ରହିପାରିବିନି। ଯେତେ ଶୀଘ୍ର ହେବ ଅନ୍ୟ କେଉଁଠି ରହିବାର ବନ୍ଦୋବସ୍ତ କର, ନହେଲେ କହିଦେଉଛି ସିଧା ଚାଲିଯିବି ମୋ ବାପ ଘରକୁ। ବଡ଼ ପୁଅ ବି ଏଥିରେ ମୁଣ୍ଡ ଟୁଙ୍ଗାରି ହଁ ମାରିଲା। ସେତେବେଳକୁ ବାପାଙ୍କ ଆଖିରେ ଆଖିଏ ଲୁହ। ସବୁ ଗର୍ବ ଅହଙ୍କାର ଅନାବନା ହୋଇ ଲୁହ ହୋଇ ଝଡ଼ି ପଡ଼ୁଥାନ୍ତି। ପୂର୍ବରୁ କରିଥିବା ସବୁ କୁକର୍ମ ଗୋଟି ଗୋଟି କରି ଆଖି ସାମ୍ନାରେ ଖେଳି ଯାଉଥାନ୍ତି। ସୁମି ଉପରେ କରିଥିବା ଅନ୍ୟାୟକୁ ସ୍ୱୀକାର କରି ମନ ଭିତରେ ପଶ୍ଚାତାପ କରୁଥାନ୍ତି। ସେତିକି ବେଳେ ସୁମି ଆସି ପଛରୁ ହ୍ୱିଲ୍ ଚେୟାରର ହ୍ୟାଣ୍ଡେଲ ଧରି ଆଗକୁ ନେଲା। ସେତେବେଳେ ବାପା ସୁମିକୁ ଅନେକ କିଛି କହିବାକୁ ଚାହୁଁଥାନ୍ତି, ହେଲେ ସେ କିଛି କରିପାରୁନଥାନ୍ତି। ହ୍ୱିଲ୍ ଚେୟାରରେ ବସି କେବଳ ମନେ ମନେ ସୁମିକୁ ଆଶୀର୍ବାଦ କରୁଥାନ୍ତି, ତାର ମଙ୍ଗଳ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥାନ୍ତି। ସେବେଠୁ ବାପାଙ୍କର ନୀତିଦିନିଆ କାମ ବୋଧିଏ କେବଳ ଏହା ହିଁ ପାଲଟିଗଲା। ତାହେଲେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଛୋଟିଆ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।